ବରଗଡ଼ରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣା, 2 ମୃତ, 12 ଗୁରୁତର। ବିଜେପୁର ଥାନା ସରନାପାଲି ଛକରେ ଅଘଟଣ। ସେପଟେ କନ୍ଧମାଳ ବାଲିଗୁଡ଼ାରେ ଭୋଜି ଚାଲିଥିବା ବେଳେ ଘର ଭିତରେ ପଶିଗଲା କାର, ଜଣଙ୍କ ମୃତ୍ୟୁ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ଦିନ 11ଟା 15ରେ ସର୍ବଦଳୀୟ ବୈଠକ। ଦୈନିକ ଅଧିବେଶନ ସମୟସୀମା 5 ଘଣ୍ଟାରୁ ଅଧିକ ଚାଲିବା ନେଇ ହୋଇପାରେ ଆଲୋଚନା। ପ୍ରଶ୍ନକାଳ ରଖିବାକୁ ବିରୋଧୀ କରିଛନ୍ତି ଦାବି। କୋଟିଆ ମାମଲାରେ 19ରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଦସ୍ତାବିଜ ଦାଖଲ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସେପଟେ ପଟାଙ୍ଗୀ ଗାଲି ଗବଦର ଗାଁ ଲୋକେ ମଧ୍ୟ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ମିଳିଲା ସୂଚନା। ଆଜିଠୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ପାଠପଢ଼ା। ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପଢ଼ାଇବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଗତ 10 ତାରିଖରୁ ଖୋଲିଛି ହଷ୍ଟେଲ। ଆଜି ଜମ୍ମୁ କାଶ୍ମୀର ଯିବେ 20 ଜଣିଆ ବିଦେଶୀ କୂଟନୀତିଜ୍ଞ ଦଳ। କାଶ୍ମୀର ଘାଟିକୁ ଯାଇ ଅନୁଧ୍ୟାନ କରିବେ ସ୍ଥିତି। ଦଳରେ ଅଛନ୍ତି ଆଫ୍ରିକା, ମିଡିଲ୍ ଇଷ୍ଟ ଓ ୟୁରୋପୀୟ ରାଷ୍ଟ୍ର ପ୍ରତିନିଧି। କେନ୍ଦୁଝର ତେଲକୋଇ ରେଞ୍ଜରେ ନରହନ୍ତା ଦନ୍ତାର ଉପଦ୍ରବ। ଘରୁ ଟାଣି ଆଣି ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ସେପଟେ ରାଇରଙ୍ଗପୁରରେ ହାତୀ ଶାବକର ମୃତ୍ୟୁ। ଭାବ ବିହଳ ବିଦାୟ ଦେଲେ ବନ କର୍ମଚାରୀ।